ପଞ୍ଚାୟତ ନିର୍ବାଚନରେ ହିଂସା। କଟୁରୀ ଚୋଟରେ ଜଣେ ଯୁବକ ଗୁରୁତର। ପୋଷ୍ଟର ଚିରିବା ନେଇ ବିଜେଡି ସମର୍ଥକଙ୍କ ସହ କଂଗ୍ରେସ ଏବଂ ବିଜେପି ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଏଭଳି ହିଂସା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣତା ଗାଁରେ। ଗଣ୍ଡଗୋଳରେ ଉକ୍ତ ଗାଁର ବସନ୍ତ ପରିଡ଼ା ନାମକ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପୋଷ୍ଟର କଂଗ୍ରେସ ଏବଂ ବିଜେପି ସମର୍ଥକମାନେ ଚିରି ଦେବାରୁ ପାଟିତୁଣ୍ଡ ଆରମ୍ଭ ହୋଇଥିଲା।
ବିଜେଡ଼ି କର୍ମୀର ପୁଅ ସେ ଜଗା ବୋଲି ସିଏ 30-40 ଜଣ ଖଣ୍ଡେ ଟୋକା ଆଣିକି ମୋ ବାପାଙ୍କ ଆଉ ମୋ ସାନ ଭାଇ ନାଁରେ ଅଶ୍ଳୀଳ ଭାଷା ବକୁଥିଲା। ଫଳରେ ମୁଁ ଗାଡ଼ିଟା ଛିଡ଼ା କରିକି ପଚାରିଲି, ଛୁଆ ଆଉ ତୁମେ ଏମିତିକା କ'ଣ ରାସ୍ତା ମଝିରେ ଭାଷା ମାଷା କହୁଛ, ଏଗୁଡ଼ା କିସ କଥା ସବୁ? ସାଙ୍ଗେ ସାଙ୍ଗେ ଆସିକି ସିଏ ମୋ ଗାଡ଼ି ଚାବିକାଠିଟା ଛଡ଼େଇ ନେଲା। ଛଡ଼େଇ ନେଲା ପରେ ମୁଁ ଚାଲିଗନି। ମୁଁ ଯାଇ କହିନି ଗାଡ଼ି ଚାବିକାଠି ଦେ। ମୁଁ ତା ହାତରୁ ଚାବିକାଠିଟା ଆଣିଲା ସମୟରେ ଆଉ ଯେ 30-40 ଜଣ ଥିଲେ ମୋତେ ପୁରା ସେମାନେ ଆଟାକ୍ କଲେ।
ବ୍ୟାନର ତାଙ୍କର କହିଲେ ଯେ ବିଜେଡ଼ି ବ୍ୟାନର ରହିବ, ଆଉ କାହାରି ବ୍ୟାନର ରହିବ ନାହିଁ। ଯଦି ଆଉ କିଏ ବାହାରିବ ବି ଆମେ ତାକୁ ପିଟିବା, ମାରିବା, ସବୁକିଛି ଛାଡ଼ିବା ନାହିଁ। ତେଣୁ ସେମାନେ ଚିରାଚୁରି କରି ପଳେଇଥିଲେ। ପୋଲିସ ବାଲା ଆସିଥିଲେ। ତାପରେ ପୁଣି ସେ ଗୁଣ୍ଡା ଆଣିକି 7-8 ଜଣ ଆଣିକି ଆଉ ବିଜେଡ଼ି କର୍ମୀମାନେ 20-25 ଜଣ ଠିଆ ହେଇଥିଲେ ଆମ ସ୍କୁଲ ବାଡ଼ି ଛକରେ। ସେଇ ଟାଇମ୍ରେ ମୋ ଭାଇ ଆସୁଥିଲେ ଟେଣ୍ଟ କାମ ସାରିକି ଆଉ ଗୋଟେ ଅନ୍ୟ ଜାଗାକୁ ଯାଉଥିଲେ।
ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ଯେଉଁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଲାଣି, କେମିତି ପୋଷ୍ଟର ଚିରାକୁ ନେଇ ଗୋଟିଏ ହିଂସାକାଣ୍ଡ ହୋଇଛି, ଆହତ ମଧ୍ୟ ହୋଇଛନ୍ତି, ତେବେ କ'ଣ କାରଣ ରହିଛି?
ହଁ, ଦେଖନ୍ତୁ ଲିପି, ଯୋଉ ଗତକାଲି ସନ୍ଧ୍ୟାରେ ଗୋଟେ ଘଟଣା ଘଟିଲା ଯୋଉ ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା ଗାଁରେ। ସେ ଗାଁରେ ପୂର୍ବରୁ ବିଜେଡି କର୍ମୀଙ୍କର କିଛି ପୋଷ୍ଟର ଟଙ୍ଗା ଯାଇଥିଲା ଏବଂ ସେଇ ପୋଷ୍ଟରକୁ ମାନେ କୋଉ କାରଣରୁ ଚିରିଛି ତାହା କିଛି ଜଣା ପଡିନଥିଲା। କିନ୍ତୁ ବିଜେଡି କର୍ମୀମାନେ ପ୍ରକୃତ ଯୋଉ ବିଜେପି ଆଉ କଂଗ୍ରେସ ଯୋଉ ମିଶ୍ରଣ ମିଶିକି ଯୋଉ ପ୍ରାର୍ଥୀ ଦେଇଛନ୍ତି ତାଙ୍କ ପୋଷ୍ଟର ମଧ୍ୟ ସେ ଗାଁରେ କିଛି ଥିଲା। ତେଣୁ ସେଇ ଯୋଉ ବିଜେପି ବା ବିଜେଡି କର୍ମୀମାନେ ଭାବିଛନ୍ତି ଯୋଉ ବିଜେପି କର୍ମୀ ବା କଂଗ୍ରେସ କର୍ମୀମାନେ ପୋଷ୍ଟର ଚିରିଥାଇ ପାରନ୍ତି, ଏହାକୁ ନେଇକି ଗଣ୍ଡଗୋଳ ସୂତ୍ରପାତ ହେଇଥିଲା ଏବଂ ଯୋଉ ବିଜେଡି ଯୋଉ ପୋଷ୍ଟର ଯୋଉ ଚିରା ହେଇଥିଲା, ବିଜେଡି କର୍ମୀ ମାନେ ବିଜେପି କର୍ମୀ ମାନେ ଚିରିଥିବା ସନ୍ଦେହ କରି ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଘଟଣା ସୂତ୍ରପାତ ହେଇଥିଲା। ଏମିତି ଘଟଣା ସୂତ୍ରପାତ ହେଲା ପରେ ଥାନାକୁ ଖବର ଯାଇଥିଲା, ପୋଲିସ ମଧ୍ୟ ଗାଁକୁ ଯାଇଥିଲା, ଗାଁର ମଧ୍ୟ ବୁଝାସୁଝା କରିଥିଲା। କିନ୍ତୁ ବୁଝାସୁଝା କରିବା ପରେ ସନ୍ଧ୍ୟାବେଳେ ପୁଣି ଗଣ୍ଡଗୋଳ ଆରମ୍ଭ ହେଇଥିଲା। ଯୋଉ ସେମାନେ ଭାବିଥିଲେ, ଯୋଉ ବିଜେପି ବାଲା ଭାବିଲେ ଯୋଉ ବିଜେଡି କର୍ମୀ ମାନେ ପୋଷ୍ଟର ଚିରିଛନ୍ତି, ବିଜେଡି କର୍ମୀ ମାନେ ଭାବୁଛନ୍ତି ଆମେ ବିଜେପି ମାନେ ଚିରିଛନ୍ତି। ଏଇ ଘଟଣା କି ମାନେ ପାଟିତୁଣ୍ଡ ହେଇଥିଲା ବା ମାରପିଟ ଉପରେ କଥା ଯାଇଥିଲା। ଗାଁରେ ଯୋଉ ବସନ୍ତ ବାରିକ ଥିଲା, ବସନ୍ତ ବାରିକ ମଧ୍ୟ ସେଇଥିରେ ସମ୍ପୃକ୍ତ ଥାଇ ପାରନ୍ତି ବୋଲି ସେ ମଧ୍ୟ ସନ୍ଦେହ କରିଥିଲେ। ସେଥିରୁ ଯୋଉ ମାରପିଟ ହେଇଥିଲା, ବସନ୍ତ ବାରିକଙ୍କର ଦେହରେ ମଧ୍ୟ ତାଙ୍କର ଆଉ କିଛି ଆଘାତ ହୋଇଥିଲା। ସେମାନେ ବସନ୍ତ ବାରିକ ଯାହା କହିବା କଥା ଯେ ମତେ କଟୁରୀରେ ହାଣା ମାନେ ଚୋଟ ମାରିଛନ୍ତି ବୋଲି କହିବା କଥା, କିନ୍ତୁ କୋଉ କାରଣରୁ ଯୋଉ ମାନେ ତାକୁ ରକ୍ତାକ୍ତ ହେଇଥିଲେ ବା ଆହତ ହେଇଥିଲେ ତାହା କିଛି ସ୍ପଷ୍ଟ ଜଣାପଡି ନାହିଁ। କିନ୍ତୁ ବସନ୍ତ ବାରିକଙ୍କ ଅଭିଯୋଗ ଅନୁସାରେ ଯେ ଆମକୁ କଟୁରୀ ଚୋଟ ମାରିଛନ୍ତି ଏବଂ ଯୋଉ ବିଜେଡି କର୍ମୀ ମାନେ ପୋଷ୍ଟର ଚିରିଛନ୍ତି, ଆମେ ଅଭିଯୋଗ କରିବାରୁ ଏମିତି ଘଟଣା ଘଟିଛି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି।
ନିହାତି ରୂପେ ପୋଷ୍ଟର ଚିରାକୁ ନେଇ ଏଭଳି ଏକ ହିଂସା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।